ଡହ ଡହ ଖରା ଜଳୁଛି ସାରା ରାଜ୍ୟ। ଝାରସୁଗୁଡ଼ାରେ 43 ଛୁଇଁଲା ତାପମାତ୍ରା। 15 ତାରିଖ ଯାଏ ତାତିରୁ ନିସ୍ତାର ନାହିଁ। ହିଟ୍ ୱେଭ୍ ଜନିତ ଜିରୋ କାଜୁଆଲିଟି ପାଇଁ ସରକାରଙ୍କ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ ପାୱାର କଟ୍ ହେବନି। 16 ତାରିଖରେ ବର୍ଷା ସମ୍ଭାବନା। ପୁଣି ନବୀନ ରୋଲ୍ ମଡେଲ। ସାରା ଦେଶରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ନାଁରେ ନାହିଁ କୌଣସି ଅପରାଧିକ ମାମଲା। 30ରୁ 29 ମୁଖ୍ୟମନ୍ତ୍ରୀ କୋଟିପତି, ତୃତୀୟ ସ୍ଥାନରେ ନବୀନ। ସବୁଠୁ ଗରିବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟରେ 10 ନମ୍ବର ସ୍ଥାନରେ ଓଡ଼ିଶା। ବିଚାରପତିଙ୍କ ଅଭାବ, ବିଚାର ପ୍ରକ୍ରିୟାରେ ବିଳମ୍ବ ମୁଖ୍ୟ କାରଣ। 1 ନମ୍ବରରେ କର୍ଣ୍ଣାଟକ, ପୋଲିସ ବ୍ୟବସ୍ଥାରେ ଟପ୍ରେ ତେଲେଙ୍ଗାନା। ରିପୋର୍ଟରେ ସବୁଠୁ ତଳେ ରହିଛି ଉତ୍ତରପ୍ରଦେଶ। ନୟାଗଡ଼କୁ ବି ଲମ୍ବିଛି ଜାଲ ସାର୍ଟିଫିକେଟ୍ର ଜାଲ। ଡାକ ବିଭାଗ ଚାକିରି ଆବେଦନକାରୀଙ୍କ ସାର୍ଟିଫିକେଟ୍କୁ ନେଇ ସନ୍ଦେହ। ଯାଞ୍ଚ ପାଇଁ ଆସିଲେନି 14 ଜଣ। ସେପଟେ ବଲାଙ୍ଗୀରରେ 12 ଦିନ ହେଲାଣି କ୍ରାଇମବ୍ରାଞ୍ଚର ତନାଘନା। ସବୁ ପ୍ରମାଣ ଏକାଠି କରିଛି ତଦନ୍ତକାରୀ ଟିମ୍। ଗିରଫଦାରୀକୁ ଅପେକ୍ଷା। ରାଜଧାନୀରେ ବାଉନ୍ସରଙ୍କ ଆଡ୍ଡାରେ ବୁଲିଲା ବୁଲଡୋଜର। ପଜେସନ ନେବାକୁ ଡିଲ୍ ମାମଲାରେ ଗ୍ୟାଙ୍ଗ ମୁଖ୍ୟ ରାଘବ ଜେନାର ସାମ୍ରାଜ୍ୟକୁ ମାଟିରେ ମିଶାଇଲା ଏନଫୋର୍ସମେଣ୍ଟ ଟିମ୍। ଏବେ ବି କମିଶନରେଟ୍ ପୋଲିସ ପଞ୍ଝାକୁ ଆସିନି ମାଷ୍ଟରମାଇଣ୍ଡ। ଏବଂ ବାଲେଶ୍ୱର ଭୋଗରାଇରେ ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା। ଆଜି ହେଲା କାମିନୀ ବିବାହ ପର୍ବ। ବାଣ ବାଜା ଶୋଭାଯାତ୍ରାରେ କମ୍ପିଲା ପରିବେଶ। ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ।